ହାଇ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଏବେ ହେଇଗଲାଣି ରାତି 10ଟା। ଏବେ ଟିକେ ମୋତେ ଭଲ ଲାଗିଲା। ଦେହ ସକାଳୁ ଟୋଟାଲ୍ ଭଲ ନଥିଲା। ଆଜି ଗାଧୁଆ ପାଧୁଆ ଠିକ୍ ଠାକ୍ ନାହିଁ, ଖାଲି ଡ୍ରେସ୍ ଚେଞ୍ଜ କରି ସ୍ୱେଟର୍ ପିନ୍ଧି ଦିନ ଯାକ ଆଜି ବସିଛି। ଆଉ ଦେହଟା ମୋର ଭଲ ନାହିଁ ଟୋଟାଲ୍, ତ ସେଥିପାଇଁ କି ଭିଡ଼ିଓ ଗୁଡ଼ା ରହିଯାଇଛି ନା ମୋର। ଆଉ ଆଜିର ବହୁତ ସାରା ଭିଡ଼ିଓ ହେଇଛି ତ ରହିଯାଇଛି। ମୁଁ କହିଲି ଟିକେ ମୁଁ କ୍ୟାମେରା ଆଗରେ କଥା ହେଇଯାଏ, ତାପରେ ଭିଡ଼ିଓଟା ପକେଇବି। ନହେଲେ ମୋତେ ଭଲ ଲାଗୁନି ନା, ସେମିତି ଗୋଟେ ଭିଡ଼ିଓ ପକେଇକି ଦେଲା ବେଳକୁ ମୋତେ ଭଲ ଲାଗୁନି, ମୋତେ ସାଟିସ୍ଫାଇ ଲାଗୁନି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ବନେଇଦେଲି। ମୁଁ କହିଲି ଭିଡ଼ିଓଟା ବନେଇକି ତା ସାଙ୍ଗରେ ଜଏଣ୍ଟ କରିଦେବି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ତା ବେଲ୍ ଆଇକନ୍କୁ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ବି ଭୁଲିବେନି। ତ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ, ଟୋଟାଲ୍ ସ୍କିପ୍ କରିବେନି। ଭିଡ଼ିଓଟା କିଛି ଭୁଲ ଥିଲେ ମୋତେ ଜଣେଇବେ, ନିହାତି ମୁଁ ତାକୁ ସୁଧାରିବି ଭିଡ଼ିଓ ଯଦି କିଛି ଭୁଲ ଥାଏ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଏବେ ଏବେ ତ ନ୍ୟୁ ଇୟର୍ ଯାଇଛି, ଏବେ ଏବେ କ'ଣ କାଲି ଯାଇଛି, ବସି ପଡ଼େ। ଏବେ ଏବେ କ'ଣ କାଲି ତ ଯାଇଛି ନ୍ୟୁ ଇୟର୍। ଆଉ ଯେଉଁମାନଙ୍କୁ ମୁଁ କହିନି, ମୁଁ ତ ସମସ୍ତଙ୍କୁ ଅଲରେଡ଼ି କହିଦେଇଛି, ପୁଣି ଥରେ କହିଦେଉଛି, one second, happy new year 2023 ମୋ ପୁରା ଫ୍ୟାମିଲି ତରଫରୁ। ଏବେ ଚାଲିବ 5-10 ତାରିଖ ପର୍ଯ୍ୟନ୍ତ ଚାଲିବ, happy new year, happy new year ଚାଲିବ, ସେଥିରେ କିଛି ନାହିଁ। ତ ଆଜି ସବୁ ଆସିଥିଲେ ମୋର ମାଉସୀ ପୁଅ 2 ଜଣ, ମାଉସୀ ପୁଅ 3 ଜଣ, କାରଣ ମୋ ବୋଉ ହେରିକା 3 ଭଉଣୀ। ମୋର ଗୋଟେ ମାଉସୀର 2ଟା ପୁଅ, ଆଉ ଗୋଟେ ମାଉସୀର ଗୋଟେ ପୁଅ, 3ଟା, ଆଉ ମୋ ବୋଉର ଗୋଟେ ଭଉଣୀ ପୁଅ ମାମୁଁ, ଆଉ ମୋ ବୋଉର ଗୋଟେ ଖୁଡ଼ି ପୁଅ ମାମୁଁ, ଏମିତି ମିଶି 5 ଜଣ ଆଜି ଆମ ଘରକୁ ଆସିଥିଲେ। ମୋ ଦେହ ଟିକେ ଖରାପ ଅଛି, ସବୁ ଶୁଣିକି ଆସିଥିଲେ। ଆଉ ଦିନ ସାରା ତାଙ୍କ ସହିତ ଯାହା ଯେମିତି ଥଟ୍ଟା ମଜା ହସ ଖୁସିରେ ଗଲା। ସେଇ ଭିଡ଼ିଓଟା ଆଜି ଯିବ। ବାକି ଆଉ ପୂର୍ବ ଭିଡ଼ିଓଟା ଟିକେ ଟିକେ କ'ଣ ଅଛି ତାକୁ ମୁଁ ପକେଇବି। ଏ ଭିଡ଼ିଓଟା ବାକି ପକେଇ ସାରେ, ଆପଣମାନେ ଏନ୍ଜୟ କରିସାରନ୍ତୁ, ତାପରେ ମୁଁ ପକେଇବି ତାପରେ ଭିଡ଼ିଓ। ମୋର ଗୋଟେ ମାଉସୀ ପୁଅ ନେଭିରେ ଅଛି, ସିଏ ବି ଚାକିରିରୁ ଆସିଥିଲା, ସିଏ ବି ଆସିଥିଲା। ସମସ୍ତେ ମିଶି 5 ଜଣ 2ଟା ଗାଡ଼ିରେ ଆସିଥିଲେ। ଆସି ଖାଇ ପିଇକି ଆସି 10ଟା ବେଳେ ପହଞ୍ଚିଲେ। ମୁଁ ଶୋଇଥିଲି, ତାପରେ ଖାଇ ପିଇକି 5ଟା ବେଳକୁ ଗଲେ। ଏମିତି ହେଉଛି କଥା। ଆଉ କ'ଣ କହିବି, ଟୋଟାଲ୍ ହାଲ କ୍ୟାମେରା ଆଗରେ ବସିବା ହାଲତରେ ନାହିଁ। ତ ମୋତେ ତ ସେମିତି ଖାଲି ନର୍ମାଲ୍ ଭିଡ଼ିଓ ପକାଇବା ମୋତେ ଭଲ ଲାଗେନି। ମୁଁ ଟିକେ ନା କିଛି ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଭିଡ଼ିଓ ପକାଏ। ତ ସେଥିପାଇଁ ମୁଁ ଟିକେ ରାତି 10ଟା ବି ହଉ ଟିକେ ଏବେ ଭଲ ଲାଗିଲା, କ୍ଷୀର ବିସ୍କୁଟ୍ ଟିକେ ଖାଇକି ବସିଛି। ଆଉ ତ ମୁଁ କହିଲି ଭିଡ଼ିଓଟାକୁ ଏଇଠି ମାନେ ଆରମ୍ଭ କରିଦିଏ, ଆଉ ଏଇଠି ବି ଏଣ୍ଡ କରିଦେବି। ଏ ହେଉଛି କଥା। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହିପାରିବିନି, ମୁଣ୍ଡଟା ବେଶୀ ଜୋର ବୁଲେଇ ହେଉଛି, ବେଶୀ କିଛି କହିପାରିବିନି। ତ ଆପଣମାନେ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ମୋର 5 5ଟା, 2ଟା ମାମୁଁ, 3ଟା ଭାଇ ଆସିଥିଲେ ମୋର। ତ ଦେଖିବେ, ଏନ୍ଜୟ କରିବେ ଭିଡ଼ିଓଟାକୁ। ଆଉ ଲାଇକ୍ କରିବା ଭୁଲିବେନି, ସେୟାର କରିବା ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓଟାକୁ ସାଙ୍ଗମାନେ ପ୍ଲିଜ୍ ଫୁଲ୍ ଦେଖିବେ, ସ୍କିପ୍ କରିବେନି। ଆଉ ରହୁଛି, bye bye, good night, love you all, take care. ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଫ୍ରେଶ୍ ମର୍ଣ୍ଣିଂରେ ତ ମୁଁ ଭିଡ଼ିଓ ଦେଇପାରୁନି, ମୁଁ ନିଜେ ତ ଫ୍ରେଶ୍ ନାହିଁ, ଆଉ ଫ୍ରେଶ୍ ମର୍ଣ୍ଣିଂରେ ଦେବି କ'ଣ? ଯେତେବେଳେ ବି ଦିଏ ଗୋଟେ ଭଲ ଭଲ, ଯେତିକି ମୁଁ ପାରୁଛି ଭଲ ଭିଡ଼ିଓ ଦେବି ବୋଲି ଆଶା କରୁଛି। ତ ରହୁଛି ସାଙ୍ଗମାନେ, ଭିଡ଼ିଓଟା ଫୁଲ୍ ୱାଚ୍ କରିବେ।
ଆଜ୍ଞା ନମସ୍କାର।
ଫଟୋ ଉଠୁଛି, ଫଟୋ ଉଠୁଛି, ଭଲ ଦେବ ହସ।
ଏବେ ମୁଁ ଭାବିଲି କହିଲେ ସତ ଭାବିଲି ନରେନ୍ଦ୍ର ମୋଦି ଆସୁଛନ୍ତି। ର ବଡ ସାନ କ୍ରମେ ବିକିରା ଲୁଚି ଯାଉଛି।
ସାଙ୍ଗମାନେ ଏଠି ସବୁ ପଳେଇ ଆସିଛନ୍ତି, ମାଉସୀ ପୁଅ 3 ଜଣ, ଆଉ ଏମିତି ସବୁ ଭାଇ ମାମୁଁ 5 ଜଣ। 5 ଜଣ ବାରିପଟେ ବସିକି ଖଟି କରୁଛନ୍ତି। ଦେଖନ୍ତୁ ଏଠି ବୋଉ ଏପଟ ସେପଟ ହେଉଛି, 5 ଜଣ ବାରିପଟେ ବସି।
କହୁଛି କି?
ଜେଲୁ ଦେଖିବା, ଅନେକ ଟିକେ ଭଲ ଫଟୋଟେ ଉଠୁଛି। ହଁ।
ଭଲ ଫଟୋ ଦେଖନ୍ତୁ, ଜେଲୁର ଭଲ ଫଟୋ।
ସେ ତ ଆସିକି ପହଞ୍ଚିଲେ, ଖାଇ ପିଇକି ଘରୁ ଆସିଥିଲେ। ତଥାପି ମୁଁ ଏଠି ସାଙ୍ଗେ ସାଙ୍ଗେ ପକୁଡ଼ି ଛାଣିଦେଲି, ଛାଣୁଛି, ଛାଣିନି। ଆମର ସେପଟ ଚୁଲାଟା ବର୍ଣ୍ଣରଟା ଖରାପ ଅଛି, ଏପଟ ବର୍ଣ୍ଣରରେ ଛୋଟ କଡ଼େଇରେ ଅଳ୍ପ ତେଲ ଦେଇକି ଏଇପଟେ ଆସ୍ତେ ଆସ୍ତେ ଛାଣିଦେଲି ସବୁ ଯାକ ପକୁଡ଼ି, ବାଇଗଣୀ ଆଉ ଲେମ୍ବୁ ପାଣି କରିଦେଇଥିଲେ, ପିଇଥିଲେ ସେମାନେ। ପକୁଡ଼ି ଛାଣୁଛି, ଖାଇବେ। ଆଉ ଦେଖନ୍ତୁ ଆଗକୁ ଆଗକୁ ବାଇଗଣ କଟା ହେଇଛି, ବାଇଗଣୀ ହେବ ବୋଲି ଦେଖାଉଛି। ଏଠି ଛଣା ହେଉଛି। ଆଉ ମାନେ ଯେଉଁ ପକୁଡ଼ି ବାଇଗଣୀ ଛାଣିକି ମିଶେଇ ମାଶେଇ ଦେଇଦେବୁ। ଏଠି ଗୋଟେ ଭାରି ଫାଷ୍ଟ ଛାଣିକି ଏଠି ଥୋଇ ଦେଇଛି, ଆଉ ଟିକେ କଢ଼େଇରେ ପକେଇଛି। ଏକାଥରେ 5 ଜଣ ଏକାଥରେ ହେଇଗଲେ ବହୁତ, ତାପରେ ଦିଆହବ।
ସାଙ୍ଗମାନେ, ମାଉସୀ ପୁଅ ଭାଇ ହେରିକା ସବୁ ଆସିଛନ୍ତି, ମାମୁଁ ବି ଆସିଛନ୍ତି, ଏମିତି ସବୁ ଆସିଛନ୍ତି, ଆଣିଛନ୍ତି ଛେନାପୋଡ଼, ମିକ୍ସଚର, ବିସ୍କୁଟ। ଏଇଟା ବି ଗୋଟେ ବୋଧେ ଇଏ କ'ଣ ଏଇଟା ଖୋଲୁ ଟିକେ, ସେ କ'ଣ ବିସ୍କୁଟ ଫିସ୍କୁଟ କ'ଣ ସବୁ ଆଣିଛି, ଅଲଗା ଜିନିଷ ଦେଖିବା ତାର ଆଣିଛନ୍ତି। ଆଉ ବହୁତ ଦିନ ପରେ ଆସିଛନ୍ତି, ମୁଁ ଆସିଛି ବୋଲି ଏଇସବୁ ଆଣିଛନ୍ତି। ଆଉ ଚାଲନ୍ତୁ, ଏଟା କ'ଣ ମିଠା ଖୋଲୁଛି ଦେଖିବା। ଭଉଣୀ କାଢୁଛି, ଏଟା କ'ଣ ଦେଖିବା। କାଲୁ ଜରି ପଲିଥିନ୍ ଖୋଲୁ। ଏଇଟା ଗୋଟେ କ'ଣ ମିଠା? ହଁ, ଏଇ ମିଠାଟା, ଏଇଟା ଛେନା ଝିଲ୍ଲି ବୋଧେ, ମୁଁ ଜାଣିନି।
ଏଠି 5 ଜଣ ଯାକ ବସିକି ଖାଉଛନ୍ତି।
ମୋବାଇଲ ତ ଫାଷ୍ଟ, ଆଉ ଖାଇବା ପଛରେ।
ବାଇଗଣୀ ଛଣା ସାଙ୍ଗମାନେ। ଆଉ ଗ୍ୟାସଟା ଆମର ପୁରା ଖରାପ ଅଛି ନା କଣ, ବହୁତ ସ୍ଲୋ ଜଳୁଛି। ଛୋଟ କଡ଼େଇରେ ବସିଛି, ନହେଲେ ଏପଟେ ବଡ଼ କଡ଼େଇ ଥୁଆ ହେଇଛି, ଏଥିରେ ବସିଲାନି, ଏପଟେ ବସିଲା। ଆଉ ବାଇଗଣ ଛଣା ହଉଛି, ସରିଲାଣି, ଆଉ ଏତିକି ଛାଣିଦେଲେ ସରିଲା। ତ ଚାଲନ୍ତୁ।
ସାଙ୍ଗମାନେ, ଇଏ ହିଁ ହେଉଛନ୍ତି ମୋ ମାମୁଁ ହେବେ, ମାନେ ମୋ ବୋଉଙ୍କ ଦାଦା ପୁଅ, ବହୁତ ସାନ ଆଉ କିନ୍ତୁ ଫିର୍ ବି ମାମୁଁ ହେବେ। ଆଉ ବସି ନିଜେ ନିଜେ ବଡ଼ି ଚୁରୁଛନ୍ତି ପଖାଳ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା।
ଲୁଣ ଟିକେ, ପିଆଜ ଟିକେ, ପିଆଜ।
ସାଙ୍ଗମାନେ, ସେ ସେପଟେ ବଡ଼ି ଚୁରୁଛି। ଏ ତିନି ଜଣଙ୍କୁ ଦେଖ, ଦେଖ ଟିକେ, ମୋବାଇଲରେ ପୁରା ବ୍ୟସ୍ତ। ତିନି ଜଣ ଯାକ ଗୋଟେ ଚେୟାରରେ ବସିଛି ଆଉ ତିନିଟା ତଳେ, ପୁରା ବ୍ୟସ୍ତ। ଇଏ ମୋର ସାନ ମାଉସୀ ପୁଅ ଯେ ଚେୟାରରେ ବସିଛି। ଇଏ ହେଲା ମୋର ମଝାଣି ମାଉସୀର ପୁଅ, ତା ପାଖରେ ମଝାଣି ମାଉସୀର ପୁଅ, ତା ପାଖରେ ଗୋଟେ ମୋର ମାଉସୀ ପୁଅ, ପୁତୁରା ହେବ ବୋଧେ। ସାଙ୍ଗମାନେ ଦେଖନ୍ତୁ, ଏ ମାମୁଁ ମୋର କେମିତି ବଡ଼ି ଚୁରୁଛି ବସିକି। କାନରେ ଗୋଟେ ପୁଣି କନିଆରି ଫୁଲ ଗେଞ୍ଜା ହେଇଛି। ତ ଚାଲନ୍ତୁ, କହିଲା ଦିଅ ଆମେ ବଡ଼ି ଚୁରିବୁ, ଆମେ ଖାଇବୁ, ତମେ କାହିଁ ଚୁରିବ? ନିଜେ ନିଜେ ବସିକି ଚୁରୁଛି। ବୋଉ ତାକୁ ସବୁ ବଡ଼ି ଫଡ଼ି ଯାହା କଞ୍ଚା ଲଙ୍କା ରସୁଣ ଯାହା ଦେବା କଥା ଦେଇଥିଲେ, ସିଏ ବସି ନିଜେ ନିଜେ ବସି ଚୁରୁଛି। ମୁଁ ତାକୁ କହିଲି ଏଇ ଭିଡ଼ିଓଟା ଟିକେ କରିଦିଏ। ଆଉ ଇଏ ହେଲା ମୋ ବୋଉଙ୍କ ଦାଦା ପୁଅ ଭାଇ, ବୋଉର ଭାଇ ହେଲେ ମୋର ମାମୁଁ। ଆଉ ହେଲା, ତ ଚାଲନ୍ତୁ, ସେ କେମିତି ବଡ଼ି ଚୁରୁଛି ମୁଁ ତାଙ୍କୁ ଦେଖିଥିଲି। ଇଏ ବି ଗୋଟେ ବଡ଼ କମେଡ଼ିଆନଟେ, ମସ୍ତ କମେଡ଼ି କରେ ମାମୁଁଟା ମୋର। ତ ଆଗକୁ ଆଗକୁ ଏନ୍ଜୟ କରନ୍ତୁ। ଚାରି ଜଣ ଟିକେ ଦେଖନ୍ତୁ, କିଏ ଶୋଇଛି, କିଏ ପେଟେଇଛି, କିଏ ଆଣ୍ଟେଇଛି, ଦେଖନ୍ତୁ ସବୁ ମୋବାଇଲରେ କିନ୍ତୁ ବ୍ୟସ୍ତ। ବଡ଼ି ଚୁରା ସରିଲା ପରେ ଏଠି ସବୁ ପଖାଳ ଖାଇବା ପାଇଁ ବସିଲେ। ଗରମ ହେଇଥିଲା କିନ୍ତୁ ଶୁଣିଲେନି, କହିଲେ ଆମେ ପଖାଳ ଖାଇବୁ। ପାଞ୍ଚ ଜଣଙ୍କ ପଖାଳ ଖାଉଛୁ। ସାଙ୍ଗମାନେ, ମୁଁ ଏଇଠି ଛିଡ଼ା ହେଇ ଭିଡ଼ିଓ କରୁଛି। ମୋତେ ଡାକିଲେ ଖାଇବା ପାଇଁ, ମୋର ଟୋଟାଲ୍ ବି ଇଚ୍ଛା ନଥିଲା। ସେମାନେ ସବୁ ଖାଇଲେ, ମୁଁ ଏଠି ଛିଡ଼ା ହେଇ ତାଙ୍କର ସବୁ ଭିଡ଼ିଓ କରୁଛି। ଆଉ ଖାଉଛନ୍ତି ଯେତିକି, ଆଡ଼ୁ ସାଡ଼ୁ ଗପିକି ହସୁଛନ୍ତି ସେତିକି। ଆଉ ମୁଁ ଏଠି ଚାରିପଟ ବୁଲିକି ଟିକେ ତାଙ୍କର ଫଟୋ ଭିଡ଼ିଓ କହୁଛନ୍ତି, ରହ ମ, କାହିଁ ଭିଡ଼ିଓ କରୁଛୁ? ମୁଁ କହିଲି ରୁହ ରୁହ, ୟୁଟ୍ୟୁବରେ ପଡ଼ିବ, ଦେଖିବ ସବୁ। ତ ଦେଖ। ସାଙ୍ଗମାନେ ଖାଇ ପିଇକି ସବୁ ଗାଡ଼ିରେ ପଳେଇଲେ। ଗୋଟେ ଗାଡ଼ିରେ 2 ଜଣ, ଗୋଟେ ଗାଡ଼ିରେ 3 ଜଣ ମିଶିକି ପଳେଇଲେ। ପୁଣି ଗାଡ଼ି ପଛକୁ ଆଣିକି କିଏ କେଉଁ ଗାଡ଼ିରେ ଯିବେ ତାଙ୍କର ସିଲେକ୍ସନ୍ ହେଇନଥିଲା, ବସିକି ପଳେଇଥିଲେ ମନ ଇଚ୍ଛା। ପୁଣି ପଛକୁ ଫେରିଲେ, ପୁଣି ସମସ୍ତେ କିଏ କେଉଁ ଗାଡ଼ିରେ ବସିବେ, ବସିକି ଯିବେ। ଏଠୁ ଯିବେ ବାଙ୍କି, ବାଙ୍କି ତ ଆମ ଘର ପାଖରେ। ଏଠି ମୋ ମାଉସୀ ପୁଅ ଆସି ମୋ ବୋଉକୁ ନମସ୍କାର ହେଲା। ଯିବେ ବାଙ୍କି, ବାଙ୍କିରେ ଗୋଟେ ମୋର ମାଉସୀ ରହୁଛି, ତ ତାକୁ ଦେଖା କରିବାକୁ ଯିବେ। ତ ସମସ୍ତେ ମିଶି ମାଶିକି ବାଇକ୍ରେ ବସିଥିଲେ, ହଁ, ବୋଧେ 3 ଜଣ, ସ୍କୁଟିରେ 2 ଜଣ, ହଁ, ବସିକି ଗଲେ। ମୋ ମାଉସୀ ମଝିଆଣି ମାଉସୀ ପୁଅଟା ସିଏ ବି ଲାଷ୍ଟ ବସି ପଡ଼ିଲା ହେଲା, ବସି ଏଇ ବାଏ ବାଏ କରି ଯାଉଛନ୍ତି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଆଉ ଫୁଲ୍ ୱାଚ୍ କରିବେ, ଏନ୍ଜୟ ବି କରିବେ। ସେମାନେ ସବୁ ମାଉସୀ ପରିକା ମାମୁଁ ଭାଇ ସବୁ ପଳେଇଲା ପରେ, ସନ୍ଧ୍ୟା ଦେଇ ସାରିଲା ପରେ ଭଉଣୀ ଆଣିଥିଲା ଛେନା ଝିଲି, ଛେନାପୋଡ଼। ତ ଟିକେ ଟିକେ ଖାଇଲୁ। ଛେନାପୋଡ଼ଟା ମସ୍ତ ହେଇଥିଲା, ଛେନା ଝିଲିଟା ଏତେ ହେଇନଥିଲା। ଗୋଟେ ମଇଦାରେ ତ ତିଆରି, କେଉଁ ଛେନା ଦିଆହେଉଛି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଫୁଲ୍ ୱାଚ୍ କରିବେ, ଏନ୍ଜୟ ବି କରିବେ। ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲ୍ ବି ଭୁଲିବେନି। ଏବେ ଯେଉଁ ମୁଁ ଏଡ଼ିଟିଂ କରୁଛି, ଭଏସ୍ ଓଭର୍ ଦେଉଛି ନା ସାଙ୍ଗମାନେ, 4:30 ରାତି ହେଇଛି, କାରଣ 9ଟାରେ ଭିଡ଼ିଓ ପୋଷ୍ଟ କରିବି। ମାନେ ମୋତେ ଏବେ ଟିକେ ଭଲ ଲାଗିଲା, ମୁଁ ଉଠିକି ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରୁଛି, ସେଇଥିପାଇଁ ମାନେ ଗଳାର ସାଉଣ୍ଡଟା ଅଲଗା ଶୁଭୁଥିବ, ପ୍ଲିଜ୍ ଇଗ୍ନୋର କରିଦେବେ। ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ। ଯଦି କିଛି ଭିଡ଼ିଓରେ ଭୁଲ ଥାଏ ତ ପ୍ଲିଜ୍ କ୍ଷମା କରିବେ। ଆଉ କ'ଣ କହିବି, ଏ ତ ଖାଉଥିଲୁ, ମୁଁ କହିଲି ଟିକେ ଏଇଟା ଦେଖେଇଦେବା ବୋଲି ଦେଖେଇଦେଲୁ। ଆଉ ଭୋର ଭୋର ସାଉଣ୍ଡଟା ଅଜବ ଆସୁଥିବ ମାନେ ଗଳାର, ଫିର୍ ବି ଏଡ଼ିଟିଂ କରିବାକୁ ପଡ଼ୁଛି ନା, 9ଟାରେ ଠିକ୍ ସେ ଭିଡ଼ିଓ ଯାଇ ହେଉନି, କାଲି ହେଇଯାଇଥିଲା 11ଟା, ତ ସେଥିପାଇଁ 4:30 ରାତିରୁ ଏବେ ବସିକି ଏଡ଼ିଟିଂ କରୁଛି। ଆଉ ଦେଖନ୍ତୁ, ଛେନାପୋଡ଼ଟା ମସ୍ତ ହେଇଛି, ଆଉ ଛେନା ଝିଲିଟା ଏତେ ଖାସ୍ ଲାଗିଲାନି, ଛେନାପୋଡ଼ଟା ମସ୍ତ ଲାଗିଲା। ଆଉ ଛାଡ଼, ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ କରିବା, ଠିକ୍ ସେ ଭିଡ଼ିଓ ତ ଦେଇପାରୁନି ବୋଲି ମୋ ମନ ଦୁଃଖ। ଯାହା ଯେତିକି ଭିଡ଼ିଓ ଦେଉଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରିବେ। ଆଉ ରଖୁଛି ସାଙ୍ଗମାନେ, ରହୁଛି, ବାଏ, ଲଭ୍ you all.